ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାରେ ଚାଞ୍ଚଲ୍ୟକର ଘଟଣା। ସୋହେଲା ମାଷ୍ଟରପଡ଼ା ବାସିନ୍ଦା ଅର୍ଜୁନ ସାହୁ ଗତ ସେପ୍ଟେମ୍ବର 6 ତାରିଖରେ ବୁର୍ଲାସ୍ଥିତ ଏକ ନର୍ସିଂହୋମରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ବାସନକୁସନ ବ୍ୟବସାୟ କରି ପରିବାର ପୋଷଣ କରୁଥିବା ଅର୍ଜୁନଙ୍କ ମୃତ୍ୟୁ ପରେ ସାରା ପରିବାର ମାନସିକ ଭାରସାମ୍ୟ ହରାଇ ବସିଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଘର ଓ ଅଗଣା। ଅର୍ଜୁନ ଆରପାରିକୁ ଚାଲିଯିବା ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ପତ୍ନୀ କୁମୁଦିନୀ ସାହୁ, ପୁଅ ବଂଶୀଧର ସାହୁ ଓ ବିବାହିତା ଝିଅ ସୁବର୍ଣ୍ଣ ମହାଜନ। 3 ଦିନ ପୂର୍ବେ ମାନସିକ ଭାରସାମ୍ୟ ହରାଇ ପତ୍ନୀ କୁମୁଦିନୀ ସାହୁ, ପୁଅ ବଂଶୀଧର ସାହୁ ଓ ବିବାହିତ ଝିଅ ସୁବର୍ଣ୍ଣ ମହାଜନ ସାମୂହିକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ହେଲେ ଅର୍ଜୁନଙ୍କର ସାନ ଭାଇ ଖବର ପାଇ ତୁରନ୍ତ ସ୍ଥାନୀୟ ପୋଲିସର ସହାୟତାରେ ଭାଉଜ, ପୁତୁରା, ଝିଅଙ୍କୁ ବୁଝାସୁଝା କରିଥିଲେ। ଆଉ ସେଇଦିନ ପୋଲିସ ଅର୍ଜୁନଙ୍କ ପରିବାର ଲୋକଙ୍କ ପାଖରୁ ଦୁଇଟି କୀଟନାଶକ ଔଷଧ ବୋତଲକୁ ଜବତ କରିଥିଲା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସେପ୍ଟେମ୍ବର 10 ତାରିଖ ସକାଳେ ମା କୁମୁଦିନୀ, ପୁଅ ବଂଶୀଧର ଓ ଝିଅ ସୁବର୍ଣ୍ଣ ଏକକାଳୀନ ଭାବେ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଥିଲେ। ଘର କବାଟ ବନ୍ଦ ଥିବା ଦେଖି ସାନ ଭାଇ ଦେବାର୍ଚ୍ଚନ ସାହି ପଡ଼ୋଶୀ ଓ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘର ଭିତରୁ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ମା, ପୁଅ ଓ ଝିଅଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ବୁର୍ଲା ମେଡିକାଲରେ ପ୍ରଥମେ ପୁଅ ବଂଶୀଧର ସାହୁଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହାପରେ ଭଉଣୀ ସୁବର୍ଣ୍ଣ ଏବଂ ସବା ଶେଷରେ ମା କୁମୁଦିନୀ ଆଖି ବୁଜି ଆରପାରିକୁ ଚାଲିଯାଇଥିଲେ। ଅନ୍ୟ କୌଣସି କାରଣ ନୁହେଁ, ମାନସିକ ଅବସାଦ ଯୋଗୁଁ ସାରା ପରିବାର ଆତ୍ମହତ୍ୟା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ଅଧିକ ତଦନ୍ତ କରାଯାଇଛି ବୋଲି ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ କହିଛନ୍ତି।
ମୋ ନାଁ ଦେବାର୍ଚନ ସାହୁ ଆଉ ମୋ ଦାଦା ନାଁ ଅର୍ଜୁନ ସାହୁ। ଆଜ୍ଞା, ସମଲେଶ୍ୱରୀ ନର୍ସିଂ ହୋମ୍ରେ ତାହାକେ ଆଡ଼ମିଟ୍ କରାହେଇଥିଲା। ଗୋଟେ ବହୁତ ବଡ଼ ଉଠାଣଟିର ଅପରେସନ୍ ତାର ସେ ଜାଗାରେ କରାହେଇଥିଲା। ତାର ଅପରେସନ୍ର ଟ୍ରିଟମେଣ୍ଟ ଚଲୁଥିବାର ପିରିୟଡ଼ରେ ଆଜ୍ଞା ତାର ହାର୍ଟ ଚୋକ୍ ହେବାରୁ ସେ ଡେଥ୍ ହେଇଗଲା 6 ତାରିଖରେ। ଆଉ 7 ତାରିଖରେ ଆଜ୍ଞା ମୋର୍ ପୁତୁରା ଆଉ ମୋର୍ ବୋହୂ ଆଉ ମୋର୍ ଝିଆରୀ କରି ସେ ମୋର୍ ଦାଦାର ଡେଥ୍ ହେଇଯିବାରୁ ସେମାନେ ସହି ନାଇଁ ପାରବାରୁ ଆଜ୍ଞା ପଏଜନ୍ ଖାଇବାର ଲାଗି ଚେଷ୍ଟା କରିଥିଲେ। ଆଉ ସେମାନେ ଛୋଟ ଝିଅ ଯେନ୍ ଅଛି 3 ବର୍ଷର, ସେ ଝିଅକେ ଆନିକରି ମୋର୍ ଘରେ ରଖ, ଆମେ ପଏଜନ୍ ପିଇକରି ମରମୁ ବୋଲିକରି କହିଲେ। ବୋଲେ କେନ୍ ପଏଜନ୍ କେନ୍ଟା ବୋଲିକରି ମୁଇଁ ତାହାକୁ ପଚରାବାରୁ ସେମାନେ ମୋତେ ଦେଖାଲେ। ବେଲେ ଆଜ୍ଞା ସେ ପଏଜନ୍ ଦେଖାଲେ ବେଲେ ମୁଇଁ ନେଇକରି ଆମର ସୋହେଲା ଥାନାକେ ଗଲି। ମୋର୍ ଜାତି ବନ୍ଧୁମାନଙ୍କୁ ନେଇକରି ଯାଇଥିଲି। ସେମାନଙ୍କର ସହିତ ସୋହେଲା ଥାନାରେ ପଏଜନ୍ ଜମା ଦେଇକରି ସେଟା ଲେଖା ପଢ଼ା କରିକି ମୁଇଁ ଆସିଛେ। ଆଉ କାଲିକା ସେମାନେ ଆଜ୍ଞା ସେ ମୋର୍ ବୋହୂ, ପୁତୁରା, ମୋର୍ ଝିଆରୀ କରି ପଏଜନ୍ ପିଇ ନେଇକରି ସେମାନେ ବହୁତ ଗୁରୁତ୍ୱ ହେଇଯାଇଥିଲେ। ଆମେ ସେ ତାକୁ ସୋହେଲା ହସ୍ପିଟାଲରେ ନେଇକରି ତାଙ୍କର ଟ୍ରିଟମେଣ୍ଟ ହେବାରୁ ସେମାନେ ଖେଦାପାଲିକେ ପଠେଇଦେଲେ। ଖେଦାପାଲିନୁ ସେ ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ସେନୁ ସେମାନେ ବୁର୍ଲା ରେଫର କରିଦେଲେ। ଆଉ ବୁର୍ଲା ରେଫରରେ ସେନୁ ବଂଶୀ ସାହୁର ଟ୍ରିଟମେଣ୍ଟ ହେଲା ପରେ ସେ ତାର ସେ ଜାଗାରେ ଡେଥ୍ ହେଇଗଲା। ଆଉ ପୋଷ୍ଟମର୍ଟମ୍ ହେଲା ପରେ ଆଜ୍ଞା ମୁଇଁ ସେ ତାକେ ଆନି ଏଠାରେ ତାର ଅନ୍ତିମ ଦାହ କରିଛେ ଆଜ୍ଞା।
ମୋର୍ ନାଁ ହେଉଛି ହଲଦାର ସାହୁ, ଗ୍ରାମ ଭଏଁସା, ଥାନା ପାନାଗଡ଼, ଜିଲ୍ଲା ବଲାଙ୍ଗୀର। ଆମର ସମ୍ପର୍କୀୟ ଲୋକ ଅର୍ଜୁନ ସାହୁ ସହଲା ଖରାପ ହେବାର ଦ୍ୱାରା ଆମେ ଖବର ପାଇ ତାଙ୍କର ନୁ ଆସିଲୁ। ଆସିଲାକେ ତାଙ୍କର ପତ୍ନୀ ବି ଖରାପ ହେଇଛନ୍।
ତ କାଣା କେନ୍ତା ଖରାପ ହେଇଛେ, କାଣା ଖରାପ ହେଇଛେ ବୋଲି ଜାଣିଛନ୍?
ଏଇଟା ପଏଜନ୍ କେସ୍ ବୋଲୁଥିଲେ, ସେଥିରେ ଭିତରେ କାଣା ହେଇଥିବା ଆମେ ତ କନଫର୍ମ କହି ନି ପାରୁ।
ତାଙ୍କର ପରିବାରରେ ଆଉ କିଏ କିଏ ଅଛନ୍?
ତାଙ୍କର ପରିବାରରେ ଆରୁ ସାଧାରଣ ସାମାନ୍ୟ ଛୋଟ ଛୁଆଟେ ଖାଲି ଅଛନ୍।
ମୁଁ ହେଉଛି ମାଷ୍ଟରପଡ଼ାର ବାସିନ୍ଦା ଆଉ ସେ ପଡ଼ାର ମୁଁ ୱାର୍ଡ଼ ମେମ୍ବର ଥିଲି, ଏବେ ତ ନାହିଁ। କିନ୍ତୁ ସେ ପଡ଼ାରେ ମୋତେ କେଉଁ ହିସାବ ଡାକନ୍ତି, କେଉଁ ଅସୁବିଧା ସୁବିଧା ହେଲେ ମୋତେ ଡାକନ୍ତି। ଆଉ ସେଦିନ ତାଙ୍କ ଘରେ ଯେଉଁ ବାପା ମରିଗଲା ପରେ ତାଙ୍କର ସାନ ଭାଇ ମୋତେ ଆସି ଡାକିଲେ, ଘରେ ଟିକେ କ'ଣ ଆତ୍ମହତ୍ୟା କରିଲେ ଚାହୁଁଥିଲେ। ଘର ଘର ଯାଇ କହୁଥିଲେ, ମୋ ଝିଅକୁ ରଖ, ଆମେ ତିନି ଜଣ ମରିଯିବୁ ବୋଲିକରି। ତାପରେ ତାଙ୍କ ଭାଇ କହିଲେ, ଆସ ଟିକେ ଘରେ ବୁଝେଇବ। ମୁଁ ଯାଇକରି ବୁଝାବୁଝି କଲା ପରେ ସେ ତାଙ୍କର ମାଆକୁ, ତାଙ୍କର ପୁଅକୁ, ତାଙ୍କର ଝିଅକୁ ମୁଁ ଡାକିଲି। ମୁଁ କହିଲି, ଜଣଙ୍କ ଲାଗି ଜଣେ ମରିଯାଆନ୍ତିନି, ଦୁନିଆରେ ଅଛି, ଜଣେ ମରିଗଲେ ଜଣଙ୍କ ଲାଗି କେହି ମରନ୍ତିନି। ନିଜେ ସଂଗ୍ରାମ କରିବା, ଆମେ ଦୁନିଆ କେମିତି ଚଳିବା। ତୁମ ଦୋକାନ ଅଛି, ଦୋକାନ ପରେ ତୁମ ବାପା ଗୋଟେ 20-30 ଲାକ୍ଷ ଟଙ୍କା ଦୋକାନରେ ଅଛି, ବାପା କିଛି ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ଆମର ଏମିତି କିଛି ଅସୁବିଧା ନାହିଁ। ତାପରେ ତୁମେ ମାନେ ଏଇ ଯେଉଁ ମରିବା କଥା କହୁଛ, ଏଇଟା ମରିବାଟା ଭଲ ଜିନିଷ ନୁହଁ। କାହିଁକି ମରିବ, କାଁ କରି ମରିବ? ସେଥିରୁ ଜବାବ ଦେଲେ ତାଙ୍କ ମା କହିଲେ, ଦେଖ, ଏଇ ଦୁଇ ଜଣ ଖାଲି ମରିବୁ ମରିବୁ କହୁଛନ୍ତି ନା, କାରଣ କ'ଣ କୁହ? ନା କିଛି ନାହିଁ, ବାପା ପଳେଇଲେ ଆମେ କାହିଁ ରହିବୁ, ଏଇଟା କାରଣ, ଆଉ କିଛି ନାହିଁ। ସେ ବାପାଙ୍କ ଲାଗି ଝୁରି ଝୁରିକିରି ମରିଛନ୍ତି। ବୁଝେଇଲା ପରେ ତା 2 ଦିନ ପରେ ହେଇଛି ଏଇଭଳିଆ।
ଗତ 6 ତାରିଖରେ ଅର୍ଜୁନ ସାହୁଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା। ସେ କିଛି ରୋଗରେ, ମଲ୍ଟିପୁଲ୍ ଡିଜିଜ୍ରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ୁଛି ପ୍ରାରମ୍ଭିକ ଇନକ୍ୱାରିରୁ।
ତାଙ୍କ ମୃତ୍ୟୁ ପରେ ତାଙ୍କର ରେଷ୍ଟ ପରିବାର ସଦସ୍ୟ ଯେତିକି ଥିଲେ, ତାଙ୍କ ପୁଅ ବଂଶୀ, ତାଙ୍କ ଝିଅ ସୁବର୍ଣ୍ଣ, ତାଙ୍କ ସ୍ତ୍ରୀ କୁମୁଦିନୀ, ସମସ୍ତେ ଅବସାଦରେ ଥିଲେ। ଆଉ ସେଇଦିନ ଗତକାଲି ଜଣାପଡ଼ିଲା ତାଙ୍କ ଘର ବନ୍ଦ ଥିଲା। ପାଖ ପଡ଼ୋଶୀ ଲୋକ ଯାଇକି ତାଙ୍କୁ ଘରକୁ କବାଟ ନକ୍ କଲା ପରେ ତାଙ୍କୁ ଯାଇକି ଉଦ୍ଧାର କଲେ। ସେମାନେ ସମସ୍ତେ ତିନି ଜଣ ଯାକ ଭିତର ପଟୁ କବାଟ ବନ୍ଦ କରିକି ବିଷ ପିଇ ଦେଇଥିଲେ ବୋଲି ଜଣାପଡ଼ୁଛି। ତାଙ୍କୁ ସାଙ୍ଗେ ସାଙ୍ଗେ ସାହି ଲୋକ ଆଉ ସମସ୍ତେ ନେଇକି ହସ୍ପିଟାଲ ଆଡ଼ମିଟ୍ କଲେ। ତିନି ଜଣ ଯାକଙ୍କୁ ହସ୍ପିଟାଲ ରେଫର କରାଗଲା ଏବଂ ଦୁର୍ଭାଗ୍ୟବଶତଃ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଆମର ସେଇ ସନ୍ଦର୍ଭରେ ଇନକ୍ୱାରି ଚାଲିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଥିରେ ବ୍ୟବହୃତ ହେଉଛନ୍ତି। ସେମାନେ ଆଜି ପହଞ୍ଚିଛନ୍ତି। ଆଉ ଫର୍ଦର ଡେଭଲପମେଣ୍ଟ ନେକ୍ସଟ ଇନକ୍ୱାରି ପରେ ଜଣାପଡ଼ିବ।
ତ କ'ଣ ପୋଲିସ ତଦନ୍ତ, ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି? କ'ଣ ହେଇଥାଇପାରେ ଜଣାଉଛନ୍ତି ଆପଣ?
ପ୍ରାଥମିକ ତଦନ୍ତରୁ ମୁଁ ଯେଉଁଟା ଏବେ ପୂର୍ବରୁ କହିଲି, ତାଙ୍କ ପରିବାର ଯାକ ଅବସାଦଗ୍ରସ୍ତ ଥିଲେ।
କ'ଣ ପାଇଥିଲେ ଅବସାଦ?
ଡିପ୍ରେସନରେ ଥିଲେ for due to death of their family head. ସେଇଟା କାରଣ ହେଇଥାଇପାରେ, କିନ୍ତୁ ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ୁଛି।
ପୋଲିସ କ'ଣ ଘର ଭିତରେ କ'ଣ ଜବତ କରିଥିଲା କି କୀଟନାଶକ ଔଷଧ କ'ଣ ଆଦି?
ଆମର ସବୁ ପ୍ରିଜର୍ଭ, ସ୍ପଟ୍ ପ୍ରିଜର୍ଭ ହେଇଛି। ସାଇଣ୍ଟିଫିକ୍ ଅଫିସର ଆସୁଛନ୍ତି। ଆସିଲା ପରେ ଆମର ଯେତିକି ସିଜର, ଏକ୍ଜିବିଟ୍ କଲେକ୍ସନ୍ ସବୁ କରାଯିବ।
ପୋଲିସ ମାମଲା ରୁଜୁ କରୁଛି କି?
ସୋହେଲାରେ ଗୋଟେ ମାମଲା ରୁଜୁ ହୋଇଛି, ଅନ୍ୟାଚୁରାଲ ଡେଥ୍ କେସ୍ ଗୋଟେ ରୁଜୁ ହୋଇଛି। ଆଉ ନେକ୍ସଟ ବୁର୍ଲାରେ ଯେଉଁମାନେ ଅଛନ୍ତି, ବୁର୍ଲା ଥାନାରେ ସେମାନଙ୍କ ପାଇଁ ମାମଲା ରୁଜୁ ହୋଇଛି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।